ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇସାରିଛୁ। ଆଜି ତ ହେଉଛି ପବିତ୍ର ରାମନବମୀ, ଆଉ ଆମେ ଯିବୁ ଭଦ୍ରକ ରାମନବମୀ ଦେଖିବାକୁ। ଆଉ ଗଲେ ଆପଣମାନଙ୍କୁ ବି ଦେଖେଇବୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ।
ଆଉ ଏଇ ପବିତ୍ର ରାମନବମୀର ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ ଏବେ ତ ବର୍ଷା ଅଳ୍ପ ଅଳ୍ପ ପକଉଛି।
ପୁରା ବର୍ଷା ବି ଦେଖନ୍ତୁ, ବର୍ଷା ଅଲରେଡ଼ି ପକଉଛି। ଏଇ ପୋଖରୀକି ଦେଖନ୍ତୁ, ଆପଣମାନେ ଜାଣିପାରିବେ ବର୍ଷା ପୁରା ପକଉଛି। ଆଉ ବର୍ଷା ପାଗ ଦେଖନ୍ତୁ। ଆଉ ତଥାପି ଆଉ ମାନେ ଏତେ ଲୋକ ଯେ ଯାଉଛନ୍ତି, ବର୍ଷା ତଥାପି ଏତେ ଆମେ ବାହାରେ ଭାବୁଥିଲୁ ଯିବୁନି, ଏତେ ଜୋର ବର୍ଷା ଆସିଲାଣି, କିନ୍ତୁ ଏତେ ଲୋକ ଯେ ଏପଟେ ଯାଉଛନ୍ତି, ଦେଖିକି ଆଉ ରହି ହଉନାହିଁ।
ଆମ ଗାଁର ସବୁ ଲୋକ ଅଲରେଡି କହିତେ ମାନେ ଯାଇସାରିଲେ।
ସବୁ ଲୋକ ଯାଇସାରିଲେଣି।
ଆମେ ଲାଷ୍ଟ ଯିବା ପାଇଁ ଇଚ୍ଛା ଅଛି ବହୁତ ଥିଲା।
ତ ଓକେ, ବର୍ଷା
ଆଉ ତାପରେ ଭାବି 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 ବର୍ଷା ହଉଛି, ଘଡ଼ଘଡ଼ି ମାରୁଛି, ଯିବୁ କି ନାହିଁ, ତାପରେ ବାହାରିକି ଗଲୁ ଆଉ।
ଆଉ ତ ବର୍ତ୍ତମାନ ତ ଆମେ ବାହାରି ପୁରା ରେଡ଼ି ହେଇକି ଅଛୁ। ତ ଆମେ ଏବେ ଚାଲିଲୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମନବମୀ ପାଖରେ। ଆଉ ବର୍ଷା ତ ପକଉଛି, ତା ଆପଣ ଦେଖି ଜାଣିପାରୁଥିବେ। ବର୍ତ୍ତମାନ ଆମର ଆଜି ମଜାମସ୍ତି ହବ, କାହିଁକିନା ସଞ୍ଜୟ ବି ଆସି ପହଞ୍ଚି ଯାଇଛନ୍ତି। ଆଉ ବନ୍ୟା ବି ରାମନବମୀର ଏନ୍ଜୟ କରିପାରିବେ। ବନ୍ୟା ଟିକେ ନାଚିଥାନ୍ତା, ବର୍ଷା ଟିକେ ହେଲା ନା ଅଧିକ, ସେଥିପାଇଁ ଆଉ ନାଚିପାରିବ। ବର୍ଷାର ମଜା ଅଛି ନାଚିବା ପାଇଁ। ନାଇଁ, ନାଚିବ, ମଜା ଅଛି। ଶୁଖିଲା ଶୁଖିଲା ନାଚିଲେ ମଜା ଆସିବ।
ଆମେ ବର୍ତ୍ତମାନ ଆସି ଏବେ ଭଦ୍ରକରେ ପହଞ୍ଚି ଯାଇଛୁ। ୟା ପୂର୍ବରୁ ଯେଉଁଠି ଥିଲୁ ସେଇଟା ଚରମ୍ପା ଥିଲା, ଆମେ ସେଇଠି ଥିଲୁ। ଆଉ ଦେଖନ୍ତୁ ଏଠି କେତେ ଲୋକ। ଭଦ୍ରକରେ ଆମର ପୁରା ଧୁମଧାମରେ ରାମନବମୀ ପାଳନ ହୁଏ, ପ୍ରବଳ ଲୋକ। ଆଉ କିଛି ସମୟ ପରେ ଆପଣମାନେ ଦେଖିଥିବେ କେତେ ଲୋକ।
ସଞ୍ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବନା।
ଖାଇବା ପାଇଁ।
ଫାଲୁଦାର କ'ଣ ବାଦାମ ସେକ୍ ଗୋଟେ ଅଛି, ଆଉ ଗୋଟେ କ'ଣ ଗୋଟେ ଅଛି କହିଲେ?
ବାଦାମ ସେକ୍ और କାଜୁ ସେକ୍।
ସେ କହୁଛି କାକୁଡ଼ି ସେକ୍।
କାକୁଡ଼ି ବନା କହୁଛି କାକୁଡ଼ି।
କାକୁଡ଼ି କାଟିକି
ତା ଉପରେ କାକୁଡ଼ି ଜଷ୍ଟ ପକେଇ ଆଉ
ଲଙ୍କା ଗୁଣ୍ଡ ସେକ୍।
ଲଙ୍କା ଗୁଣ୍ଡର ଖାଲି ଯେ ତିଆରି କରି ଦେବେ ବନା ଖାଇବୁ ନା। ତୀଖା ଲାଲ। ତମର କ'ଣ? କାଜୁ।
ହଁ, ଏଇଟା ବଜରଙ୍ଗୀ, ବଜରଙ୍ଗୀ। ହଁ।
ଏସ୍ କୁଲଫି ପୁରା ପକେଇକି ଦେ ଆଉ ରସମଲାଇ।
ରୟାଲ ଡିଜେ, ରୟାଲ ଡିଜେ।
ପୁରା ଅନ୍ଧାର ହେଇଗଲା।
କ'ଣ?
ବର୍ତ୍ତମାନ ଫାଲୁଦା ରେଡି।
ଇଆର ବନା।
ବନା, ବର୍ତ୍ତମାନ ଫାଲୁଦା ରେଡି। ମତେ ତ କାହିଁ ଦେଲନି ସଞ୍ଜୟ? ମୋ ନାହିଁ ତ କାହିଁ ନାହିଁ।
ହଁ, ଖାଇବନି ମନା କଲା।
ଖାଇବିନି ମୁଁ କହିଲି, ପିଇବିନି ମନା କର ନା, ଖାଇବା କାହିଁ ମନା କରନି ତ?
ଖାଇବା ଜିନିଷଟା ଏଇଟା, ପିଇବା ଜିନିଷ।
ଓହୋ।
ଦିଟା।
ଯାହା ଭାବି ପାରିକି ଆଉ କହିବ। ଆଉ ସମସ୍ତେ କୁହନ୍ତି ପିଇବା ଜିନିଷ ଦେଖ, ପ୍ରଥମ ଖାଉଛ, ତାପରେ ପିଇବ।
ଖାଇବା ଜିନିଷଟା ଆଉ ଉପରେ ବାସ, ତାପରେ ଜିନିଷଟା ଏଇଟା।
ସେଇଟା ଆଗ ଖାଇଦେଇ ଲାଷ୍ଟକୁ ପିଇବ ଆଉ।
ତ ବର୍ତ୍ତମାନ ଆମେ ରାମନବମୀ ଦେଖିକି ଫେରି ଆସିଲୁଣି। ଆଉ ରାମନବମୀ କେମିତି କ'ଣ ଥିଲା ଆପଣମାନେ ତ ଦେଖିଲେ। ଆହୁରି ଲୋକଙ୍କ ଗହଳି ପ୍ରବଳ ଲାଗୁଥିଲା, ଆହୁରି ଲୋକମାନେ ଆସୁଥିଲେ, ଆହୁରି ବହୁତ ଠାକୁର ମେଢ଼ ଆଉ ଡିଜେ ପ୍ରସେସନ୍ ବି ଆସୁଥିଲା, କିନ୍ତୁ ଆମେ ପଳେଇ ଆସିଲୁ, ବହୁତ ଲେଟ୍ ହେଇଗଲାଣି। ଏଣେ ବର୍ଷା ହେଉଛି ଆଉ ଏଣେ ଘରେ କେହି ନାହାନ୍ତି, ଆଉ ସେଇଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ଏବେ ଆମେ ବାଟରେ ଯାଉଛୁ।